ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ ଶନିବାର, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି। ଆଜି ହେଉଛି ଧନୁ ସଂକ୍ରମଣ 9 ଦିନ। ଆଜି ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ଆଜି ହେଉଛି ଧନୁରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟୋଦୟ 6 ଘଣ୍ଟା 19 ମିନିଟ୍ 25 ସେକେଣ୍ଡରେ ରହିଛି। ଆଜିର ସୂର୍ଯ୍ୟାସ୍ତ 5 ଘଣ୍ଟା 12 ମିନିଟ୍ 17 ସେକେଣ୍ଡରେ ରହୁଛି। ତେଣୁ ଆଜିର ଗ୍ରହ ସ୍ଥିତି ବୃଷ ରାଶି ଆଉ ସିଂହ ରାଶି ଆଉ କନ୍ୟା ରାଶି, ଏ ରାଶିମାନଙ୍କ ପାଇଁ ଘାତବାର ସୃଷ୍ଟି କରୁଛି। ତେଣୁ ଆଜିର ଗ୍ରହ ସ୍ଥିତି ଏ ସମସ୍ତ ଗ୍ରହ ରାଶିମାନଙ୍କ ପାଇଁ ଯେହେତୁ ଘାତବାର ସୃଷ୍ଟି କରୁଛି, ମୀନ ରାଶି, ମକର ରାଶି, ବିଛା ରାଶି ପାଇଁ ଘାତ ଚନ୍ଦ୍ର ସୃଷ୍ଟି କରୁଛି। ଆଜିର ଦିନରେ ଆମେମାନେ ସତର୍କ ଭାବରେ ରହିବା। ଆଘାତ ପ୍ରାପ୍ତିର ଯୋଗ ରହିଥିବାରୁ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯିବା ନାହିଁ। ଆଜିର ରାହୁକାଳ ରହୁଛି 9ଟା 4 ମିନିଟ୍ ଠାରୁ ଆରମ୍ଭ 10ଟା 26 ମିନିଟ୍ ପର୍ଯ୍ୟନ୍ତ। ଏ ରାହୁକାଳ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ ଆରମ୍ଭ କରିବେ ନାହିଁ। ଆଜିର କାଳବେଳା ରହୁଛି 7ଟା 43 ମିନିଟ୍ ଠାରୁ 3ଟା 53 ପର୍ଯ୍ୟନ୍ତ। କୌଣସି କାର୍ଯ୍ୟର ଶୁଭାରମ୍ଭ ସେ ସମୟ ଭିତରେ ଆପଣମାନେ କରିବେ ନାହିଁ। ଆଜିର ମାହେନ୍ଦ୍ର ବେଳା ରହିଲା ଦିବା 4ଟା 31 ଗତେ 5ଟା 14 ପର୍ଯ୍ୟନ୍ତ। ଯାହା ଶୁଭ କାର୍ଯ୍ୟ, ଯାହା ଉତ୍ତମ କାର୍ଯ୍ୟ, ଭଲ କାର୍ଯ୍ୟ ସେ ସମୟରେ ଆମେମାନେ ଆରମ୍ଭ କରିପାରିବା। ଆଜିର ଶାସ୍ତ୍ରବାଣୀ, ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ଯେତେ ପୌରୁଷତ୍ୱ ଥାଉ, ଯେତେ ବିଦ୍ୟା ଥାଉ, ସବୁ କ୍ଷେତ୍ରରେ ଭାଗ୍ୟ ହିଁ କାମ କରିଥାଏ ଶେଷରେ। ଆସନ୍ତୁ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ? ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ସିଦ୍ଧିପ୍ରାପ୍ତ ହେବେ। ଯେଉଁ କାର୍ଯ୍ୟ ଆପଣ କରୁଥିବେ ଆପଣ ସଫଳତା ପ୍ରାପ୍ତ ହେବେ। ଆପଣଙ୍କର ବହୁ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆୟ କ୍ଷେତ୍ରରେ ଆଜି ଦିନଟି ଭଲ ସୂଚନା ରହିଛି। ଆପଣଙ୍କର ବ୍ୟବସାୟରେ, ଆପଣଙ୍କ କର୍ମକ୍ଷେତ୍ରରେ, ସାମାଜିକ, ପାରିବାରିକ, ଆର୍ଥିକ କ୍ଷେତ୍ରରେ ଆଜି ଦିନଟି ଶୁଭ ଫଳ ପ୍ରଦାନ କରୁଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଆଜିର ଫଳାଫଳ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ପାଇଁ ଆଜି ରାଜଭୟ ରହିଛି। ଆଜି ଆପଣମାନଙ୍କର ପ୍ରଶାସନିକ କ୍ଷେତ୍ରରେ କୋର୍ଟ କଚେରୀ ମାମଲାରେ ଆପଣ ଛନ୍ଦି ହୋଇଯାଇପାରନ୍ତି। ଆଜି ଆପଣଙ୍କର ପୂର୍ବରୁ ରହିଥିବା ବିବାଦ କିମ୍ବା ହଠାତ୍ ଉତ୍ପନ୍ନ ହେଉଥିବା ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଆଜି ଆପଣଙ୍କୁ ରାଜଦଣ୍ଡର ଭୟ ଅଛି, ରାଜଭୟ ଅଛି। ତେଣୁ ଆଜି ଆପଣ ଜିହ୍ୱା ଉପରେ ଆପଣ ଲଗାମ ଲଗାନ୍ତୁ। ଆଜି ବେଶୀ କଥା ବାକ୍ ବିତଣ୍ଡା କରନ୍ତୁ ନାହିଁ, ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କର ସମସ୍ତ ପ୍ରକାର କ୍ଷତି ହିଁ ଘଟିବ। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଧଳା ଘୋଡ଼ାକୁ ଖାଇବା ପାଇଁ ଦିଅନ୍ତୁ ଏବଂ ସମସ୍ତ ପ୍ରକାର ଧଳା ରଙ୍ଗର ତିଳକଟିଏ ମସ୍ତକରେ ଲଗାନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନଙ୍କ ଆତ୍ମସମ୍ମାନ ଉପରେ ବାଧା ଉପୁଜିପାରେ। ଆପଣଙ୍କର କଥା, ଆପଣଙ୍କର ବଚନ ଶୈଳୀ ଏ ସମସ୍ତକୁ ଅନ୍ୟମାନେ ତିରସ୍କୃତ କରିବେ, ଯାହାକି ଆପଣଙ୍କ ଜୀବନ ଶୈଳୀକୁ ଅନ୍ୟମାନେ ତିରସ୍କୃତ କରିବେ। ଆପଣମାନଙ୍କର ଆତ୍ମସମ୍ମାନ ଉପରେ ବାଧା ଉପୁଜିବା ଭଳି କଥାବାର୍ତ୍ତା ଆପଣ ଶ୍ରବଣ କରିପାରନ୍ତି। ତେଣୁ ଧୈର୍ଯ୍ୟ ରଖନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ଏ କ୍ଷେତ୍ରରେ ଆପଣମାନଙ୍କର ବହୁ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳିତ ହୋଇଯିବାର ସମ୍ଭାବନା ଅଛି। ଆପଣଙ୍କ ତଳ କର୍ମଚାରୀ ଆପଣମାନଙ୍କୁ ନ ମାନିପାରନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ସମୟ ଭଲ ଆସିଲେ ସବୁ ଜିନିଷ ଠିକ୍ ହେବ। ତେଣୁ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଁ ବୁଂ ବୁଧ ମହାଗ୍ରହାୟ ନମଃ ଏ ମନ୍ତ୍ର 7 ଥର ପାଠ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ପ୍ରୀତି ବୃଦ୍ଧି ହେବ, ସମ୍ପର୍କ ନୂତନ ସମ୍ପର୍କ ବୃଦ୍ଧି ହେବ।
ଆପଣମାନେ ଅନେକ ବନ୍ଧୁ ସୃଷ୍ଟି କରିବେ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ଆପଣମାନଙ୍କୁ ନିମନ୍ତ୍ରଣ କରିବେ। ତେଣୁ ଆନନ୍ଦ ଉଲ୍ଲାସର ସହିତ ଆପଣଙ୍କ ଦିନଟି ଆଜି କଟିବ। ଆଜି ଆପଣଙ୍କର ପ୍ରେମଜନିତ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କର ସବୁ ପ୍ରକାର ସମ୍ପର୍କ, ପାରିବାରିକ ସମ୍ପର୍କ, ତେଣୁ ସମ୍ପର୍କ ସୃଷ୍ଟି ପାଇଁ ଆଜି ଦିନଟି ଗୋଟିଏ ଉତ୍ତମ ଦିବସ। ଆଜି ଦିନରେ ଆପଣ ସମ୍ପର୍କ ସୃଷ୍ଟି କରି ଚାଲନ୍ତୁ, ଭଲ ପାଇବା ବିଛେଇ ଚାଲନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ବନ୍ଧୁ ମିଳନ ହେବ। ଆଜି ଆପଣଙ୍କର ଅନେକ ଦିଗରୁ ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ହୋଇଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଅନେକ ଦିନରୁ ବାଦ ବିବାଦ ଚାଲୁଥିଲେ ମଧ୍ୟ ଆଜି ତାର ପରିସମାପ୍ତି ଘଟିବ, ଆଜି ତାର ସମାଧାନ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଶୃଙ୍ଖଳିତ ହେବ। ଆପଣଙ୍କୁ ଅନ୍ୟମାନେ ତିରସ୍କୃତ କରୁଥିବା କଥା ପୂର୍ବରୁ ହେଉଥିଲା ବେଳେ ଆଜି ଆପଣଙ୍କୁ ସେମାନେ ପୁରସ୍କୃତ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଆଉ ଶୁଭମୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ଘଟିବ, ଆପଣଙ୍କ ଶାରୀରିକ ପୀଡ଼ା ହୋଇପାରେ, ଆପଣଙ୍କ କମର ପୀଡ଼ା, ଉଦର ପୀଡ଼ା ଏବଂ ତଳିପେଟର ଯନ୍ତ୍ରଣା ଏ ସମସ୍ତ ଆଜି ହେଇପାରେ। ଆଜିର ଦିନ ଆପଣଙ୍କୁ ଶୁଭଫଳ ପ୍ରଦାନ କରୁନି, ଆପଣ ହଠାତ୍ ଅସୁସ୍ଥ ହୋଇଯାଇପାରନ୍ତି। ତେଣୁ ଆଜିର ଦିନରେ ଆପଣଙ୍କର ବହୁ ବ୍ୟୟର ଯୋଗ ଅଛି, ଦ୍ରବ୍ୟ ହଜିଯିବାର ଯୋଗ ଅଛି, ଆପଣଙ୍କ ଅଯଥା ଭ୍ରମଣର ଯୋଗ ଅଛି। ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁନି। ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ, ନମସ୍କାର କରି ପାଠ କରନ୍ତୁ। ଓଁ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମ ବନ୍ଧନୈ, ଏ ମନ୍ତ୍ର ପାଠ କରିନିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ମାନସିକ ଯନ୍ତ୍ରଣା ଭୋଗ କରିବେ। ମନର ଅବସ୍ଥା ଆପଣଙ୍କର ଠିକ୍ ରହିବ ନାହିଁ, ମନ ସଦା ସର୍ବଦା ବିଚଳିତ ଭାବ ରହିବ। ଆପଣମାନେ ଅନ୍ୟର କଥା ଶୁଣି ଅଧୈର୍ଯ୍ୟ ହୋଇଯାଇପାରନ୍ତି। ଆପଣ ସମସ୍ତ ନିଜର ଆତ୍ମ ପ୍ରଶଂସା, ଯେଉଁ ଆତ୍ମ ଭରସା ଥାଏ ନିଜ ଉପରେ, ତେଣୁ ଏ ଆତ୍ମ ଭରସା ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପଣଙ୍କର ଆଜି ନଷ୍ଟ ହୋଇଯିବ। ଆପଣଙ୍କୁ ଭର୍ତ୍ସିତ ହେବା ପାଇଁ ପଡ଼ିବ, ଆପଣଙ୍କୁ ଅନ୍ୟମାନେ ଭର୍ତ୍ସନା କରିବେ। ତେଣୁ ଆପଣମାନେ ଆଜି ଧୈର୍ଯ୍ୟ ଧରନ୍ତୁ, ସେଇ ଭଗବତୀ ବଗଳାମୁଖୀଙ୍କୁ ଚିନ୍ତା କରନ୍ତୁ, ଭଗବତୀ କମଳାତ୍ମିକାଙ୍କୁ ଚିନ୍ତା କରନ୍ତୁ। ଆଜି ଦିନମାନଟି ଆପଣଙ୍କର ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ପ୍ରଶଂସିତ ହେବେ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଦିନଟି ଆପଣଙ୍କର ମଧୁରମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ଆପଣଙ୍କର ଆୟ କ୍ଷେତ୍ର ଭଲ ରହିବ। ଆଜି ଦିନରେ ଆପଣ ପ୍ରଶଂସିତ ହେବେ। ଆଜି ଦିନରେ ଆପଣ ତୀର୍ଥ ଭ୍ରମଣ କ୍ଷେତ୍ର, ଆନନ୍ଦ ଉଲ୍ଲାସ, ପ୍ରୀତି ଭୋଜନ, ଯାନବାହନ ଇତ୍ୟାଦିରେ ଗମନ ଏବଂ ଆଜି ଦିନରେ ଆପଣ ନୂତନ ଆଭୂଷଣ ପ୍ରାପ୍ତି କରିପାରନ୍ତି। ଆଜି ଦିନରେ ଯାନ୍ତ୍ରିକ ବ୍ୟବସ୍ଥା ଘରକୁ ଆଣିପାରନ୍ତି। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ଅଛି, ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କ କଥାବାର୍ତ୍ତା ଉପରେ ଲଗାମ ଦିଅନ୍ତୁ। ଆପଣଙ୍କ କଥାବାର୍ତ୍ତା ସମାଜରେ ଶତ୍ରୁ ସୃଷ୍ଟି କରିବ। ତେଣୁ ବାଦ ବିବାଦୀୟ ମନ୍ତବ୍ୟ କୌଣସି ସ୍ଥାନରେ ଦିଅନ୍ତୁ ନାହିଁ। ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ସତର୍କ ରୁହନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣ ସଦାସର୍ବଦା ନିଜର ବ୍ୟବସ୍ଥା ନିଜେ ବନେଇ ରଖନ୍ତୁ। ଆପଣଙ୍କର ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଆର୍ଥିକ ଦିଗରେ କ୍ଷତି ରହିଛି, ଆପଣଙ୍କ ଶାରୀରିକ ପୀଡ଼ା ଅଛି, ମାନସିକ ଯନ୍ତ୍ରଣା ଅଛି। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରିନିଅନ୍ତୁ। ଓଁ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ ଏବଂ ଶ୍ୱେତ ଚନ୍ଦନ ଟିକେ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନେ ନୂତନ ଆଭୂଷଣ କ୍ରୟ କରିବେ, ନୂତନ ଜମି କ୍ରୟ କରିବାର ଯୋଜନା ଅଛି ଏବଂ ସଫଳ ମଧ୍ୟ ହେବେ। ଆଜି ଦିନରେ ଆପଣମାନେ ପ୍ରଶଂସିତ ହେବେ, ପାରିବାରିକ ଆନନ୍ଦ ପାଇବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କ ଦ୍ରବ୍ୟ ହଜି ଯାଇପାରେ, ଆପଣଙ୍କ ଦ୍ରବ୍ୟ ଚୋରି ହୋଇଯାଇପାରେ। ପୂର୍ବ ଶତ୍ରୁତା ଭିତରେ ଆପଣ ପଡ଼ିଯାଇପାରନ୍ତି। ଅନ୍ୟର ପ୍ରରୋଚନାରେ, ଅନ୍ୟର ଠକାମିରେ ଆପଣମାନେ ବଶୀଭୂତ ହୋଇଯାଇପାରନ୍ତି। ଆଜି ଦିନରେ ଆପଣ ସତର୍କ ରୁହନ୍ତୁ। କାହାକୁ ଅନ୍ଧ ଭାବରେ ଆଜି ବିଶ୍ୱାସ କରନ୍ତୁ ନାହିଁ, ସମସ୍ତଙ୍କୁ ତର୍ଜମା କରି ବିଶ୍ୱାସ କରନ୍ତୁ। ତେଣୁ ଆଜି ଦିନରେ ଆପଣମାନେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ମସ୍ତକରେ କଳା ଟିକାଟିଏ ଲଗାଇ ଦିଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେବ, ମଙ୍ଗଳମୟ ରହିବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଆପଣମାନଙ୍କ ପାଇଁ ଫଳାଫଳ। ଆପଣ ଆଜି ଭଲ ସାଙ୍ଗଟିଏ ପାଇବେ, ନିଜର ସୁଖ ଦୁଃଖ ବାଣ୍ଟି ପାରିବା ଭଳି ସାଙ୍ଗଟିଏ ପାଇବେ, ବନ୍ଧୁଟିଏ ପାଇବେ। ତେଣୁ ଆଜି ଆପଣଙ୍କ ସମୟ ଆନନ୍ଦ ଭିତରେ କଟିବ। ଆଜି ନିଜର ମନ କଥା ଆପଣ ଖୋଲାଖୋଲି ପ୍ରକାଶ କରିପାରିବେ। ତେଣୁ ଆଜି ଦିନରେ ଆପଣ ସୁମିଷ୍ଟ ଖାଦ୍ୟଦ୍ରବ୍ୟ ଭୋଜନ କରିବେ, ଆଭୂଷଣ ପ୍ରାପ୍ତ ହେବ, ପାରିବାରିକ ଶାନ୍ତି ବଜାୟ ରହିବ, ପିଲାମାନଙ୍କ ଶାରୀରିକ ସ୍ଥିତି ଠିକ୍ ରହିବ ଏବଂ ସବୁ ପ୍ରକାର ଆପଣଙ୍କ ଦିନଟି ମଙ୍ଗଳମୟ ରହିଛି। ତେଣୁ ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।